ଶ୍ରୀମଭାଗବତ ତୃତୀୟ ସ୍କନ୍ଦ ଦ୍ବାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏବେ ବିଦୁର କହୁ ତୋତେ, ଯେ ବ୍ରହ୍ମା କାଳ ଅନୁମତେ। ବେଦ ବ୍ରହ୍ମା ପ୍ରଭାବେ କଲା ସୃଷ୍ଟି, ତେଣୁ ଆମର ତାର ଦୃଷ୍ଟି। ଅନ୍ଧ ତାମସ ସୃଷ୍ଟି ଆଗେ, ବିଶ୍ୱ ବିକାର ଯଥା ଲାଭେ। ସର୍ଜିଲା ଆଗେ ମାୟା ମୋହେ, ତମ୍ବେ ଅଜ୍ଞାନାବୃତ ଦେହେ। ପାପ ବହୁଳେ ସୃଷ୍ଟି ଏହି, ତା ଦେଖି ବ୍ରହ୍ମା ବିଚାରଇ। ଏ ନୁହେଁ ସୃଷ୍ଟି ଆଦିଭୂତ, ଦୃଢ଼େ ଗୋବିନ୍ଦେ ନେଇ ଚିତ୍ତ। ଗୋବିନ୍ଦ ପାଦ ଜ୍ଞାନ ବଳେ, ସଂଯୁକ୍ତ ଭକତି ନିଶ୍ଚଳେ। ବିଷ୍ଣୁର ଅଂଶେ ଚାରି ଭ୍ରାତା, ବ୍ରହ୍ମାର ମନ ମଧ୍ୟୁ ଜାତା। ସନକ ସନନ୍ଦ ଏ ବେନି, କପିଳ ସନାତନ ଘେନି। ଏ ଚାରି ମୁନି ସୃଷ୍ଟି ହେଲେ, ଊର୍ଦ୍ଧ୍ୱରେ ତା ସେ ବୋଲାଇଲେ। ସ୍ୱଭାବେ ଉଦ୍ଧାରେ ତ ହୋନ୍ତି, ବିଷ୍ଣୁ ହୁଆନ ନ ଜାଣନ୍ତି। ଏହାକୁ ଚାହିଁ ବେଦବର, ସ୍ୱଭାବେ କହଇ ମଧୁର। ତୁମ୍ଭେ ହେ ଚାରି ପୁତ୍ର ମୋର, ବେଦ ପ୍ରମାଣେ ସୃଷ୍ଟି କର। ନ ଜାଣି ବାସୁଦେବ ଭିନେ, ସୃଷ୍ଟିରେ ନ ଦେଲେ ସେ ମନ। ଆଜ୍ଞା ଅବଜ୍ଞା କଲେ ଜାଣି, କୋପେ କମ୍ପିଲା ଶୁକପାଣି। ପୁଣି ବିନିଧେ ଚିତ୍ତ ଧରି, ଧ୍ୟାନେ ସୁମରିଲା ମୁରାରି। ଏବେ ଭ୍ରୂକୁଣ୍ଡି ତା କୁଟିଳ, ବଦନ ଦିଶିଲା ପିଙ୍ଗଳ। ଭ୍ରୂକୁଣ୍ଡି ମଧ୍ୟୁ ପୁତ୍ର ଜାତ, ଦିଶଇ ମୁନିଙ୍କର ଲୋହିତ। ଦେବଙ୍କ ପୂର୍ବେ ଜାତ ହୋଇ, କାନ୍ଦଇ ବ୍ରହ୍ମା ମୁଖ ଚାହିଁ। ବୋଲଇ ଶୁଣ ବେଦବର, ମୋହର ନାମ ଆଗେ କର। ନିଗମ ସ୍ଥାନେ ଛାଡ଼ ମୋତେ, ଏମନ୍ତେ ରହିବି ନିଶ୍ଚିନ୍ତେ। ଶୁଣି ସାନନ୍ଦ ବ୍ରହ୍ମାପତି, ଚିନ୍ତନ୍ତି ଯେବା ନାମ ସ୍ଥିତି। ହେ ପୁତ୍ର ରୋଦନ ନ କର, କରିବି ବଚନ ତୋହର। ରୋଦନ କଲ ଆଗେ ଯେଣୁ, ତା ନାମ ରୁଦ୍ର ହେଉ ତେଣୁ। ଏମନ୍ତେ କହି ତାର ଆଗେ, ସ୍ଥାନ କଳ୍ପିଲା ଯଥାଭାଗେ। ମନ ଇନ୍ଦ୍ରିୟ ଦେହ ବ୍ୟୋମେ, ବାୟୁ ଅନନ୍ତ ଜନ୍ମସ୍ଥାନେ। ମହାମନ୍ଦିର ଚନ୍ଦ୍ରାତମ, ଏମନ୍ତେ ଏକାଦଶ ରୂପ। ସେ ସ୍ଥାନେ ଯେ ରୂପ ତୋହର, ହୋଇବ ଶୁଣରେ କୁମର। ମନୁ ଉପରେ ମନୁ ନାମ, ଇନ୍ଦ୍ରିୟ ସମୂହେ ମନ ଧ୍ୟାନ। ଦେହ ଉପରେ ମହୀ ନାଶେ, ଆକାଶେ ମହାନୁ ପ୍ରକାଶେ। ପବନେ ଶିବ ରୂପେ ବସେ, ଅନେକ ଋତୁ ଧ୍ୱଜ ନାଶେ। ଊର୍ଦ୍ଧ୍ୱରେ ତାର ସକଳ ଯୋଗେ, ଭବ ବସିବ ଭୂମି ଲାଭେ। ରବି ବିମାନେ କାଳ ଥିବ, ଚନ୍ଦ୍ରେ ବସିବ ବାମଦେବ। ତପେ ବସିବ ଧ୍ରୁବ ବ୍ରତ, ଏମନ୍ତେ ଏକାଦଶ ମତ। ଏହାଙ୍କ ପତ୍ନୀ ନାମ ଯେତେ, ଶୁଣ କହିବା ତୋରତେ। ଧୀଧୃତି ଆଉ ରସଲୋମା, ଅପରେ ଶୁଣ ଯେତେ ବାମା। ନିୟୁତି ସର୍ପ ଇଳାମ୍ବିକା, ଇରାବତୀ ଯେ ସୁଧା ଦୀକ୍ଷା। ଏ କନ୍ୟା ରୁଦ୍ରାଣୀ ବୋଲାନ୍ତି, ଏହାଙ୍କ ଏକାଦଶ ପତି। ଶ୍ରୀବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ, ସଂଶୟ ମନେ ବିଚାରଇ। ଏ ସୃଷ୍ଟି ମହାଭୟଙ୍କର, ଦେଖି କମ୍ପିଲା ଚିତ୍ତ ମୋର। ବୋଲଇ ରୁଦ୍ର ମୁଖ ଚାହିଁ, ଭୋ ପୁତ୍ର ଏଣେ କାର୍ଯ୍ୟ ନାହିଁ। ଏ ସୃଷ୍ଟି ଦଶ ଦିଗ ତୁଲେ, ମୋହର ମନେ ତାପ ଗଲେ। ଏବେ ତୁ ପରମ ଶ୍ରାଦ୍ଧ କର, ସର୍ବଜୀବଙ୍କ ଦୁଃଖ ହର। ତପର ବଳେ ଏ ଜଗତେ, ପ୍ରଜା ତୁ କର ପୂର୍ବ ମତେ। ତପେ ତୁ ବିଷ୍ଣୁଙ୍କୁ ପାଇବୁ, ଏ ଭାବେ ସର୍ବକାଳେ ଥିବୁ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ସନ୍ତୋଷେ ପିତାର ବଚନେ। ଏମନ୍ତେ ବ୍ରହ୍ମା ଆଜ୍ଞା ପାଇ, ଲୀଳ ହୋଇ ଲୋହିତ ତୋଷ ହୋଇ। ବ୍ରହ୍ମାର ଚରଣେ ନମିଲା, ତପ ସାଧନେ ବଳେ ଗଲା। ରୁଦ୍ରକୁ ତପେ ଆଜ୍ଞା ଦେଇ, ସେ ବ୍ରହ୍ମା ଚିତ୍ତେ ବିଚାରଇ।
ଏ ତ ଅସଂଖ୍ୟ ରୁଦ୍ରଗଣେ ନୁହନ୍ତି ସୃଷ୍ଟିର କାରଣେ। ତାହାକୁ ଶିବଲୋକେ ଥୋଇ ପୁଣି ସଂଶୟେ ବିଚାରଇ। ଏବେ କି କରିବି ଉପାୟ ନ ପୁଣ କୋପେ ଦେବରାୟ। ଏମନ୍ତେ ବିଷ୍ଣୁ ପାଦ ଚିନ୍ତି ଧ୍ୟାନେ ବସିଲା ପ୍ରଜାପତି। ତାର ଶରୀରୁ ଦଶ ସ୍ରୋତ ତକ୍ଷଣେ ହୋଇଲେ ସମ୍ଭୂତ। ଲୋଭ ବର୍ଜନ ହେତୁ ଅର୍ଥେ ନ ମିଳେ ବ୍ରହ୍ମା ପାଦେ ଗତେ। ମରୀଚି ଅତ୍ରି ଅଙ୍ଗିରସ ପୌଲସ୍ତ୍ୟ ପୁଲକ ପ୍ରକାଶ। କ୍ରତୁ ବଶିଷ୍ଠ ଭୃଗୁ ଦକ୍ଷା। ଦଶମେ ନାରଦ ପ୍ରତ୍ୟକ୍ଷ। ଶୁଣ ବିଦୁର କହୁ ଭଲେ ଯେୟଙ୍କୁ ଯେବା ପରୁଜିଲେ। ନାରଦ ଉପୁଜିଲେ କୋଳେ ଦକ୍ଷ ଦକ୍ଷିଣା ଗୋଷ୍ଠୀ ମୂଳେ। ପ୍ରାଣ ବଶିଷ୍ଠ ମୁନି ଜାତ ଭୃଗୁ ତ୍ୱକରୁ ଉପଗତ। ଅଙ୍ଗିରା ବଦନୁ ସମ୍ଭୂତ ପୌଲସ୍ତ୍ୟ କର୍ଣ୍ଣ ମୂଳଜାତ। କ୍ରତୁ ଉପୁଜେ ଭୁଜ ମୂଳେ ପୁଲକ ଏ ନାଭି ମଣ୍ଡଳେ। ଅତି ଉପୁଜେ ଚକ୍ଷୁ ଯୁଗେ ମରୀଚି ମନରୁ ସଂଯୋଗେ। ଦକ୍ଷିଣ ସ୍ତନୁ ବ୍ରହ୍ମାଜାତ ଯେ ଧର୍ମ କରେ ଏ ଜଗତ। ଅଧର୍ମ ପୁଷ୍ପ ଦେଶୁ ହୁଏ ଋତୁ ଚଞ୍ଚଳେ ତାର ଦେହେ। କାମ ତା ହୃଦରୁ ସମ୍ଭୂତ ଭ୍ରୂମଣ୍ଡଳୁ କ୍ରୋଧଜାତ। ଲୋଭ ହୋଇଲା ଓଠ ଦେଶେ ବଚନ ବଦନୁ ପ୍ରକାଶେ। ଋତୁ ଦେବତା ଗୁହ୍ୟ ଦେଶେ ସମତ ସିନ୍ଧୁ ନେତ୍ର ବଶେ। କର୍ଦମ ଛାୟାରୁ ସମୃଦ୍ଧି ତାହାର ପତ୍ନୀ ଦେବହୂତି। ଏମନ୍ତେ ଅଶେଷ ଜଗତ ବ୍ରହ୍ମାର ମନୁ କଲେ ଜାତ। ଯେ କନ୍ୟା ବଦନ ଜନ୍ମିଲା ବ୍ରହ୍ମାର ମନ ସେ ମୋହିଲା। ସକାମେ ବ୍ରହ୍ମା ତାକୁ ହସ୍ତେ ଧରଣେ ରତ୍ନୀ ରଙ୍ଗ ଅର୍ଥେ। ଧର୍ମ ଅଧର୍ମ ଦେଖି ବ୍ରହ୍ମା ଚିତ୍ତେ ପୁତ୍ରୀ ମିଳିଲା ତା ବ୍ରତେ। ମରୀଚି ଆଦି ଯେତେ ଭାଇ କହନ୍ତି ପିତା ମୁଖ ଚାହିଁ। ହେ ତାପ ସ୍ଥିର କରି ଚିତ୍ତ ଏ ତ ତୁମ୍ଭର ପିତରିତ। ଯେ କର୍ମ ପୂର୍ବାପରେ ନାହିଁ ଏବେ ସେ ସ୍ୱାଭାବିକ କାହିଁ। କାହିଁ ଦୁହିତା ରମେ ପିତା ଏଣେ ଆମ୍ଭର ମନେ ଚିନ୍ତା। ପୂର୍ବେ ଯଥାଦି ଧର୍ମେ ଥିଲେ ସତ୍ୟ ସେ ଧର୍ମ ଆଚରିଲେ। ସେ ନ କରନ୍ତି ଏଡ଼େ କର୍ମ ସ୍ୱଭାବେ ନୁହଇ ଏ ଧର୍ମ। ଯେ କର୍ମ ଲୋକ କ୍ଷମା କରେ ଆନନ୍ଦେ ଆତ୍ମାକୁ ବିହାରେ। ଏଣୁ ଯେ ବିଷ୍ଣୁ ସମାନର ଆରମ୍ଭ ତାଙ୍କୁ ନମସ୍କାର। ତୁ ତେବେ ଆତ୍ମାକୁ ସୁମର ଅଧର୍ମ ମନ କରି ସ୍ଥିର। ଏମନ୍ତେ ଶିରେ କର ଦେଇ ପାଦେ ମିଳିଲେ ସର୍ବଭାଇ। ଭୋ ତାତା ଧର୍ମେ କର ଚିତ୍ତେ ଅଧର୍ମେ ନ ପଡ଼ୁ ଜଗତ। ତୁ ଏଡ଼େ ପାପ ଆଚରିଲେ ସଂସାରେ କେବା ଥିବ ଭଲେ। ଏମନ୍ତେ ପୁତ୍ରଙ୍କୁ ଅନାଇ ବ୍ରହ୍ମା କହିଲେ ଲଜ୍ଜା ପାଇ। ତକ୍ଷଣେ ଛାଡ଼ି ତାର ହସ୍ତ ବିଷ୍ଣୁ ସୁମରେ ବେଦନାଥ। ସେ କନ୍ୟା ମନେ ଲଜ୍ଜା କଲା ତକ୍ଷଣେ ଅଷ୍ଟ ଦିଗେ ଗଲା। ଘୋର ଅନ୍ଧକାର ସୁରେଖା ନାମ ହୋଇଲା କୁଜଝରିକା। ଅଧର୍ମେ ଅନ୍ଧାର ହୋଇ ସୂର୍ଯ୍ୟ ସମ୍ମୁଖେ ପ୍ରକାଶଇ। ପୁଣି ଚଳଇ ଅଷ୍ଟଦିଶେ ସହସେ ସମ୍ପତ୍ତି ସମ୍ଭବି ଆକାଶେ। ମେଘର ପ୍ରାୟ ତାର ଦେହି ଶୁଣ ବିଦୁର ଏବେ କହି। ବିଦୁର ଉବାଚ। ଚିନ୍ତାକୁଳେ ପ୍ରଜାପତି ସୃଷ୍ଟି ସଂଗ୍ରହେ କଲା ମିତି। ଶବଦ ବ୍ରହ୍ମ ପରିମାଣେ ଧର୍ମ ଅଧର୍ମ ସେ ବଖାଣେ। ଧ୍ୟାନ କରନ୍ତେ ମନେ ଖେଦ ମୁଖ ଜନ୍ମିଲା ଚାରି ବେଦ। ଦେଖି ବିଚାରେ ପଦ୍ମଯୋନି ମୁଁ ଏବେ ବ୍ରହ୍ମ ତତ୍ତ୍ୱଜ୍ଞାନୀ। କରିବି ସତ୍ୟ ଅନୁସାରେ ଯେବେ ବିଦିତ ଏ ସଂସାରେ।
ବେଦ ବିଚାରେ ନାନା ମତେ କର୍ମ କରିବେ ଏ ଜଗତେ। ଏ ଚାରି ଲୋକେ କର୍ମତତ୍ତ୍ୱ ଉପବେଦନ୍ତା ତୁଲ୍ୟ ମତ। ସ୍ୱଭାବେ ଚତୁର୍ଦ୍ଦଶ କର୍ମ ଆଗମ ବୃତ୍ତି ଯଥାଧର୍ମ। ଯେ ଯୁଦ୍ଧ ପ୍ରଚାରିତ ଯେତେ ବ୍ରହ୍ମା ବିଚାରି ଅନ୍ତର୍ଗତେ। ସେ ବିଶ୍ୱ ସବୁଙ୍କ ଈଶ୍ୱର ଅଶେଷ ଚିତ୍ତ ଶକ୍ତିଧର। ଯେ ମୁଖେ ଯେ ବେଦ ସଞ୍ଜଇଲା ଯହୁଁ ସେ ଧର୍ମ ପ୍ରକାଶିଲା। ସେ କଥା କହ ମୁନି ମୋତେ ସଂଶୟ ନ ରହୁ ମୋ ଚିତ୍ତେ। ଶୁଣ ହେ ବିଧାତାର ଲୀଳା। ମୈତ୍ରେୟ ଉବାଚ। ଶୁଣ ହେ ବିଦୂତର ଲୀଳା ଯେ ମୁଖେ ଯେ ବେଦ ସର୍ଜିଲା। ସାମ ପଶ୍ଚିମ ମୁଖ ଜାତ ଅଥର୍ବ ଉତ୍ତରୁ ସମ୍ଭୂତ। ଦକ୍ଷିଣ ଯନୁ ପ୍ରକାଶିଲା ପୂର୍ବ ମୁଖ ରକ ପ୍ରସ୍ରବିଲା। ବେଦାଦି ଶାସ୍ତ୍ର ସ୍ମୃତି ସ୍ରୋତ ଯଜ୍ଞାଦି କୃତ ଅଗ୍ନିହୋତ୍ର। ଦେବଙ୍କ ଅଙ୍ଗ ଆଦି ଯେତେ ପ୍ରତ୍ୟେକ ଯଥା କର୍ମତନ୍ତ୍ରେ। ଆୟୁର୍ବେଦ ଯେ ଧନୁର୍ବେଦ ଗନ୍ଧର୍ବ ଜ୍ଞାନ ସିଦ୍ଧ ଭେଦ। ଦେବଙ୍କ ଅଙ୍ଗ ଆଦି ଯେତେ ଅସତ୍ୟ ଅଜ୍ଞାଦି ସମତେ। ପୂର୍ବାଭିମୁଖେ ଯେତେ କରି ପୁଣି ବିଧାତା ମନେ ସ୍ମରି। ପଞ୍ଚମ ବେଦ ଇତିହାସେ ଚତୁର୍ଥ ମୁଖେ ସୁପ୍ରକାଶେ। ଷୋଡ଼ଶ ଛନ୍ଦେ ପୂର୍ବମୁଖେ ପଞ୍ଚମ ଅଗ୍ନି ସ୍ମୃତିମୁଖେ। ଗାୟତ୍ରୀ ଆଦି ସପ୍ତଛନ୍ଦ ମନ୍ତ୍ର ଦେବତା ଅନୁବାଦ। ଉତ୍ପକର୍ଚ୍ଚନ ଲୋମୁନାଜ ଗାୟତ୍ରୀ ଚର୍ମୁ ପ୍ରାଦୁର୍ଭାବ। ମାତା ଉଦ୍ଭଜି ତ୍ରିଷ୍ଟୁପ ଛନ୍ଦ ଅନୁଷ୍ଟୁପର ଶିରେ ସମ୍ଭବ। ଜଗତ ଊର୍ଦ୍ଧ୍ୱ ରକ୍ତ ହୁଏ ଊର୍ଦ୍ଧ୍ୱେ ଉଷ୍ଣିକ ଛନ୍ଦ ବହେ। ବୃହତୀ ଛନ୍ଦ ଦଶ ପ୍ରାଣ ସ୍ମରଣ ଜୀବନ କାରଣ। ଶୁଭ ବ୍ରହ୍ମା ଶରୀରୁ ଜାତ କ୍ଳେଶନ ଇନ୍ଦ୍ରିୟ ସମ୍ଭୂତ। ଜଗତ ଊର୍ଦ୍ଧ୍ୱ ରକ୍ତ ହୁଏ ଯେହ୍ନେ ଉତ୍କ୍ରୀଙ୍କ ଛନ୍ଦ ବହେ। ବୃହତୀ ଛନ୍ଦ ଦଶ ପ୍ରାଣ ସ୍ପର୍ଶ ଜୀବନ କାରଣ। ଶୁକ ବ୍ରହ୍ମା ଶରୀରୁ ଜାତ ଶ୍ଳେଷଣ ଇନ୍ଦ୍ରିୟେ ସମ୍ଭୂତ। ବଳ ଉଦିତ ଅନ୍ତର୍ଦେଶେ ଯେବେଳେ ଶରୀର ପ୍ରକାଶେ। ବ୍ରହ୍ମା ଦେହରେ ସପ୍ତସ୍ୱର ଭକତି ଶୁଣ ହେ ବିଦୁର। ଏ ସପ୍ତ ବ୍ରହ୍ମା ତା ଶରୀର ସ୍ୱଭାବେ ଭକ୍ତାବନ ତାର। ଏଣୁ ସଂସାର ବକ୍ତାମୟେ ସେ ବ୍ରହ୍ମା ନାନା ଶକ୍ତିବଳେ। ଏମନ୍ତେ ବ୍ରହ୍ମା ସର୍ବ କରି ଅପେଣ ସୃଷ୍ଟି ଅନେ ସ୍ମରି। ଯେ ଋଷି ପୂର୍ବେ ସୃଷ୍ଟି କଲା ତାଙ୍କୁ ବିଶ୍ରାମ ନ ରଖିଲା। ସ୍ୱଭାବେ ତେଜ ବ୍ୟକ୍ତ ହୁଅନ୍ତି ପ୍ରକାଶ ଯୋଜନ କରନ୍ତି। ଏମନ୍ତେ ବିଚାରି ବିଧାତା ମନେ ପାଇଲା ଗୁରୁ ଚିନ୍ତା। ତକ୍ଷଣେ ବ୍ରହ୍ମା ନିଜ ପିତ୍ତ ତେବେ ହୋଇଲା ବେନିଖଣ୍ଡ। ସେ ବେନିଖଣ୍ଡ ବ୍ରହ୍ମା ଦେହେ ନାରୀ ପୁରୁଷ ବେନି ହୁଏ। ସେ ବେନିଖଣ୍ଡ ଅନୁମାନୁ ଜନ୍ମିଲା ସ୍ୱୟମ୍ଭୁବ ମନୁ। ସଂସାରେ ରାଜା ସେ ବୋଲାଇ ଶୁଣ ବିଦୁର ଏବେ କହି। ଉତ୍ତର ଖଣ୍ଡ ନାରୀ ଜନ୍ମୁ ହୋଇଲେ ତତ୍ତ୍ୱ ରୂପ ନାମ। ମନରୁ ପତ୍ନୀ ସେ ହୋଇଲା ମଧୁନେ ସୃଷ୍ଟି ଉପୁଜିଲା। ପଞ୍ଚ ବାଳକ ତା ତହୁଁ ତାଙ୍କ ତହୁଁ ହୋଇଲେ ଶୁଣ ନାମ କହୁ। ଉତ୍ତାନପାଦ ପ୍ରିୟବ୍ରତ ଆଗେ ହୋଇଲେ ବେନିସୁତ। ଅପରେ ଜାତ ତିନି କନ୍ୟା ସୁନ୍ଦରୀ ସୁଲୋଚନା ବାମା। ଆକୂତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ସେ ମୁନି କନ୍ୟା ଦାନ କଲା ଆକୂତି ରୁଚି ବିପ୍ରେ ହେଲା। ତୋହର ଗର୍ଭୁ ନାନା ମତେ ସ୍ତନୀତି ପୂରିଲେ ଜନତେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ବିଦୁର ବଖାଣି। ଶୁଣ ସୁଜନେ ଶୁଦ୍ଧ ଚିତ୍ତେ। ତୃତୀୟ ସ୍କନ୍ଧେ ଭାଗବତେ। ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରସାଦ। ଏଣୁ ହରିଙ୍କି କର ଲୟେ ବ୍ରାହ୍ମଣ ଜଗନ୍ନାଥ କହେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ଦ୍ୱାଦଶୋऽଧ୍ୟାୟଃ।